ଭାଇ ଜଣେ ଭିଡ଼ିଓରେ କମେଣ୍ଟ କରିଥିଲେ, ପ୍ରମୋଦ ଦଳବେହେରା ତାଙ୍କ ନାଁ। ସେ କହିଥିଲେ ତୁମ ଗାଁର ଭ୍ଲଗ ବନାଅ। ତ ତାଙ୍କ କଥା ମାନିକି ଆଜି ମୁଁ ଗାଁ ଭ୍ଲଗ ବନେଇଛି। ଜାଣିନି ଆପଣମାନଙ୍କୁ ଭଲ ଆସିବ କି ନାହିଁ, ବାସ୍ ଟିକେ ଗୋଟେ ମିନିଟ୍ରେ ଭିଡ଼ିଓ ଖତମ କରିଦେବି। ଚାଲ ଦେଖିବା। ଆଉ ନେକ୍ସଟ ଭ୍ଲଗରେ କ'ଣ ବନେଇବି ନିହାତି କମେଣ୍ଟ କରିବେ। ଚାଲ ଆରମ୍ଭ କରିବା। ଇଏ ହେଉଛି ମୋ ଗାଁର ଛକ। ଏଠି ମା ତାରିଣୀଙ୍କ ମନ୍ଦିର ଅଛି, ଯାହାକି 30ରୁ 40 ବର୍ଷ ହେଲାଣି ମା ତାରିଣୀ ଏଠି ପୂଜା ପାଉଛନ୍ତି। ତା ସାଇଡ୍ ଗୋଟେ ଛୋଟ ବରା ଦୋକାନଟିଏ ଅଛି। ଏଠୁ ଆଜି ମୁଁ ଭାବିଛି ବରା ଟିକେ ନେଇକି ଯିବି। ଆଉ ଶେଷରେ ବୋଉ ଭାଇ ମୋତେ ଦେଇଦେଲେ ବରା, ମୁଁ ଧରିକି ବାହାରିଲି ଘରକୁ। ଆଉ ଟିକେ ଗାଁର ଟୋର ଆପଣଙ୍କୁ ଦେଖେଇବି, ଚାଲ। ଗାଁ ମୁଣ୍ଡରେ ପହଞ୍ଚିଲା ପରେ ଏଠି ମା ଗଜବାଣୀଙ୍କ ମନ୍ଦିର ଦେଖିପାରୁଥିବେ। ଏଠି ସବୁ ଗାଡ଼ି ମଟର ସବୁ ଠିଆ ହେଇଛି। ତାପରେ ଇଏ ହେଲା ଆମ ଗାଁର ପୋଖରୀ। ପୋଖରୀ କଥା ଶୁଣିଲେ ମନେ ପଡ଼ିଯାଏ ସେଇ ଛୋଟବେଳର, ଯେତେବେଳେ ଆମେ ବିଶେଷ କରି ଶନିବାରରେ ଆମେ ଯେତେବେଳେ ସ୍କୁଲରୁ ପାଠ ପଢ଼ିକି ଆସୁ, ବସ୍ତା ନେଇକି ଘର କଣକୁ ଫିଙ୍ଗି ଦେଇ 10ଟାରୁ ଗାଧେଇ ଆସିବୁ ଯେ 1 2ଟା ଗାଧେଇକି ଯିବୁ। କିନ୍ତୁ ଆଜି ସେ ପୋଖରୀ ଅଛି, କିନ୍ତୁ ଗୋଟେ କେହି ଗାଧେଇବାର ନାଁ ନାହିଁ। ଚାଲ ଆଗକୁ ଆପଣ ଦେଖିବି ଗାଁର ଆଉ ଟିକେ ଭିତରକୁ। ଏ ହେଲା ଆମ ସାଇକି ବାଟ, ଏଇ ଗୋଟେ ହେଲା ଆମ ଚନ୍ଦନ ପଡ଼ିଆକୁ ରାସ୍ତା। ଏ ହେଲା ଆମ ଗାଁର ଗ୍ରୋସରୀ ଦୋକାନ। ଏଠି ଆମର କାଳିଆଇଙ୍କ ଦୋକାନ। ଏ ହେଉଛି ଆମର ଶିବନ ବାବୁ। ଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଏ ଆମ ମିନୁ କ୍ଲିନିକ୍। ଏଇ ଆସିଲା ଆମ ଗାଁର ରାସବାଡ଼ି। ଦେଖିପାରୁଥିବେ କେତେ ବଡ଼ ରାସବାଡ଼ି, ଆଉ କେଉଁ ଗାଁରେ ଏତିକି ବଡ଼ ନଥିବ। ତାପରେ ଯିବା ଚାଲ ଆମ ଗାଁ ସ୍କୁଲ ଆଡ଼େ। ବାଟରେ ଗଲାବେଳେ ଏଠି ଆମର ମା କାଳୀଙ୍କ ମନ୍ଦିର ଗୋଟେ ଅଛି, ଦେଖିପାରୁଥିବେ ମା କାଳୀଙ୍କର ମନ୍ଦିର ଏଠି।
ସ୍କୁଲ ଲାଇଫର ସବୁଠୁ ଭଲ ଦିନ 10th class. 10th class ଆମ ସ୍କୁଲ ଲାଇଫର ସେ ଚେହେରା ଯାହାକୁ କେବେ ଭୁଲି ହେବନି। ନା ସେମିତି କେବେ ସାଙ୍ଗ ବନେଇ ପାରିବା, ନା ସେମିତି ଏନ୍ଜୟମେଣ୍ଟ ଆଉ କେବେ କରିପାରିବା। ସବୁ ସାଙ୍ଗ 10th class ଯାଏଁ ତ ବହୁତ ଭଲ ଥିଲୁ, କିନ୍ତୁ 10th class ପରେ ସମୟ ସହିତ ସବୁ କିଛି ଧୀରେ ଧୀରେ ବଦଳିଗଲା। ହଁ, 10th କ୍ଲାସ୍ରେ ବୋର୍ଡ଼ ଏକ୍ଜାମ୍ ବି ଥିଲା, କିନ୍ତୁ ହେଲେ ବି ବହୁତ ମौज ମସ୍ତି କରିଛୁ। ସେ କ୍ଲାସ୍ ରୁମ୍ରେ ଝଗଡ଼ା, ଚକ୍ ଡଷ୍ଟର ପାଇଁ ଝଗଡ଼ା, ସ୍କୁଲକୁ ଲୁଚେଇକି ଫୋନ୍ ନେଇଛୁ ବୋଲି ଗାଳି, ଆନୁଆଲ୍ ଫଙ୍କସନ୍ ଭଳି ଦିନ କେବେ ବି ଭୁଲି ହବନି ସେ ଦିନକୁ।
ତାପରେ ଆସିଲା ଇଏ ହେଲା ଆମ ଗାଁର ଗ୍ୟାସ୍ ଅଫିସ୍। ଏଇଠୁ ଆମେ ଗ୍ୟାସ୍ ନେଉ ଘରକୁ। ତାପରେ ଟୋଟାଲ ଗାଁଟା ଆମର କମ୍ପ୍ଲିଟ୍ ହେଇଗଲା। ଜାଣିଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିନଥିବ, କାରଣ ମୁଁ ଟିକେ ତରତରରେ ବନେଇ ଦେଇଥିଲି। ଛାଡ଼, ଯାହା ବି ହଉ, ସେଇ ଭାଇଙ୍କ କଥା ମାନି ମୁଁ ବନେଇ ଦେଇଛି। ଆଉ ଟ୍ରାଏ କରୁଛି ନେକ୍ସଟ ବେଷ୍ଟ ବନେଇବା ପାଇଁ। ଆଉ ନିହାତି କମେଣ୍ଟ କରନ୍ତୁ ନେକ୍ସଟ ଭ୍ଲଗ କ'ଣ ବନେଇବି। ରହିଲି, ଜୟ ଜଗନ୍ନାଥ।